ନମସ୍କାର, ମୁଁ ଶିଉଲି ଘୋଷ, ଇଏ ମୋ ମାମା ମିନତୀ ଘୋଷ। ରଜର ପ୍ରଥମ ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ଶୁଭକାମନା ସମସ୍ତଙ୍କୁ ପହିଲି ରଜର। ଏବଂ ତାପରେ ଧନ୍ୟବାଦ ଜଣେଇବି ରେଡ଼ିଓ ଚକୋଲେଟ୍କୁ ଯେ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି ଆମକୁ, ଯେ ଆପଣଙ୍କୁ ଗୋଟେ ସୁନ୍ଦର ରେସିପିଟେ ବନେଇଛୁ ଆମେ ଆଉ ମା ଝିଅ ମିଶିକି ବନେଇଛୁ। ଅବଶ୍ୟ ମୁଁ ଟିକେ ଜଷ୍ଟ ହେଲ୍ପ କରିଛି, କିନ୍ତୁ ମା ସବୁତକ ବନେଇଛନ୍ତି। ଆଉ ଏତିକି ଟିକେ ସୁଯୋଗ ଆମକୁ ଦେଇଛନ୍ତି ବୋଲି ରେଡ଼ିଓ ଚକୋଲେଟ୍କୁ ସ୍ପେଶାଲି thanks ଜଣାଉଛୁ। ଆଜି ଆଇଟମ୍ ଆମେ ବନେଇଛୁ ଦୁଧପୁଲି।
ଦୁଧପୁଲି।
ଦୁଧପୁଲି, ୟାକୁ ଓଡ଼ିଆରେ କୁହନ୍ତି ଗେଟେଇ ଅଟକାଳି। ସୋ ଏଇଟା କେମିତି ତିଆରି ହେଇଛି ମା କହିବେ, ସିଏ ମୋଠୁ ବେଶୀ ଟିକେ ଭଲ ଜାଣନ୍ତି। କେମିତି ହେଇଛି?
ଏଇଟା ପ୍ରଥମେ 2 ତାଟିଆ ପାଣି ଟିକେ କଢ଼େଇରେ ଦେଇଦେଇକି, ପାଣି ଫୁଟିଲା ପରେ ତାପରେ ଗୋଟେ ତାଟିଆ ଏଇ ଚାଉଳ ଚୁନା ଟିକେ ପକାଇ ଦେଇକି, ତା ଦେହରେ ଟିକେ ଲୁଣ, ଟିକେ ଚିନି ପକାଇକି ତାକୁ ଭଲକିରି ମାନେ ଘାଣ୍ଟିବାକୁ ପଡ଼ିବ। ଘାଣ୍ଟି ସାରିଲା ହେଇସାରିଲା ପରେ ଟିକେ ସିଝିଯିବ। ସିଝିଗଲା ପରେ ତାକୁ ଓହ୍ଲେଇକିରି ରଖିଦେବାକୁ ପଡ଼ିବ। ଗୋଟେ ଥାଳିଆରେ ଢାଳି ଦେଇକି ରଖିବାକୁ ପଡ଼ିବ। ତାପରେ କ'ଣ କରିବା ନା, ନଡ଼ିଆ କୋରିକି, ଗୋଟିଏ ନଡ଼ିଆ କୋରିକି ସେଥିରେ ଗୁଡ଼ ଟିକେ ଦେଇକି ତାପରେ ତାକୁ ସେ ନଡ଼ିଆକୁ ଭଲକିରି ମାନେ ଘାଣ୍ଟିବାକୁ ପଡ଼ିବ କଢ଼େଇ ଦେହରେ। ଘାଣ୍ଟି ସାରିଲା ପରେ ସେ ଟିକେ ଅଠାଳିଆ ଟିକେ ହେଇଯିବ। ତାପରେ ତାକୁ ଓହ୍ଲେଇକିରି ସେ ଆଉ ଗୋଟେ ଥାଳିରେ ସେ ନଡ଼ିଆ କୋରାଟାକୁ ରଖିବାକୁ ପଡ଼ିବ। ତାପରେ କ'ଣ ହେବ ନା, ଆଉ ଏଇ ଯେଉଁ ସିଝା ଯେଉଁ ଚାଉଳ ଚୁନାଟାକୁ ମାନେ ଜନ୍ତା ହେଇଛି, ଜନ୍ତି ସାରିଲା ପରେ ତାକୁ ଟିକେ ଅଟା ଚକଟିଲା ବେଳେ ତାକୁ ଭଲକରି ଥଣ୍ଡା ଟିକେ ହେଇଗଲେ ହାତରେ ଚକଟିବାକୁ ପଡ଼ିବ। ଭଲକି ଚକଟି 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 ପୁରା ଏକଦମ ସେଇଟା ପୁରା ଚିକଣ ଭଳିଆ, ଟିକେ ତେଲ ହାତ ମାରିବାକୁ ପଡ଼ିବ ରିଫାଇନ୍ ତେଲରେ। ମାରି ସାରିଲା ପରେ ତାପରେ ତାକୁ ସେପ୍ ଦେବାକୁ ପଡ଼ିବ। ଏ ଯିଏ ଯେମିତି ଦେଇପାରିବେ, ଫୁଲ ଭଳିଆ କରିହେବ। ତାପରେ କରିସାରିଲା ପରେ ହଁ, ଆଗ ଗୋଲିଆ କରିକି ତାପରେ ତାକୁ ଟିକେ ମାନେ ତାଟିଆ ଭଳିଆ ତାକୁ କରିବାକୁ ପଡ଼ିବ।
ଦେଖନ୍ତୁ, ଆମେ ଏମିତି ସେପ୍ ଦେଇଛୁ।
ତାଟିଆ ଭଳିଆ ହେଇସାରିଲା ପରେ ତା ଭିତରେ ଟିକେ ସେ ପୁର ଗୁଡ଼ା ଟିକେ ଟିକେ ଭର୍ତ୍ତି କରିବାକୁ ପଡ଼ିବ। ଭର୍ତ୍ତି କରି ସାରିଲା ପରେ ତାକୁ ପୁଣି ସେପ୍ ଦିଆହେବ। ସେପ୍ ଦେଇ ସାରିଲା ପରେ ତାକୁ ରଖିବାକୁ ପଡ଼ିବ। ତାପରେ କ'ଣ ହେବ ନା, ଆଉ ଗୋଟେ ମାନେ ଜାଗାରେ କଢ଼େଇ ଦେହରେ କ୍ଷୀର ଲିଟର ନେଇକି ତାକୁ ଭଲକରି ଫୁଟେଇବାକୁ ପଡ଼ିବ। କ୍ଷୀର ଫୁଟି ସାରିଲେ ପୁର ଅଧା ହେଇଯିବ ଯେମିତା, ସେଥିରେ ଟିକେ ଚିନି ଆଉ ଗୁଜୁରାତି ଗୁଣ୍ଡ କରି ତାକୁ ପକାଇବାକୁ ପଡ଼ିବ। ତାପରେ କ'ଣ ହେବ, ସେ କ୍ଷୀରଟା ଟିକେ ମାନେ ୟେଲୋ କଲର୍ ଟିକେ ହେଇ ଆସିବ। ତାପରେ ଏଇ ଯେଉଁ ଆପଣଙ୍କ ଗ୍ୟାସ୍ଟାକୁ ଟିକେ ସିମ୍ କରିବାକୁ ପଡ଼ିବ। ତାପରେ ଏଇ ଯେଉଁଗୁଡ଼ା ଆପଣଙ୍କର ପିଠା ଗୁଡ଼ା ଯେଉଁ ସେପ୍ ଦିଆ ହେଇଥିଲା, ସେଗୁଡ଼ା ଗୋଟେ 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 ତା ଭିତରେ ଦେବାକୁ ପଡ଼ିବ। ଦେଇସାରିଲା ପରେ ସେଇଟା ପୁରା ଏକଦମ ସିମ୍ ହେଇଥିବ ଆପଣଙ୍କ ଚୁଲାଟା, ସେଥିରେ ଫୁଟିବ। ଏଇ ଅଧଘଣ୍ଟା ଫୁଟି ସାରିଲା ପରେ ତାପରେ ତାକୁ ସେଇ ଚୁଲାଟାକୁ ବନ୍ଦ କରିବାକୁ ପଡ଼ିବ। ବନ୍ଦ ହେଇଗଲା ପରେ ତା ଉପରେ ଟିକେ ଆପଣଙ୍କର କାଜୁ କିସମିସ୍ ଟିକେ ଦେବାକୁ ପଡ଼ିବ।
ଆପଣ ଯେମିତି ତାକୁ ସଜେଇ ପାରିବେ, ଆପଣଙ୍କ ଇଚ୍ଛାରେ ଚେରି ଦେଇପାରିବେ, କାଜୁ କିସମିସ୍ ଦେଇପାରିବେ। ଆମେ ଦେଖନ୍ତୁ, ଫୁଡ଼୍ କଲର୍ ମଧ୍ୟ ଆମେ ଫୁଡ଼୍ କଲର୍ ଦେଇଛୁ, ଯେ ଯେମିତି ଆପଣ ଗାର୍ନିଶ୍ କରିପାରିବେ।
Food colour।
ଠିକ୍ ଅଛି, ଆମେ ତ ଆପଣଙ୍କୁ ରେସିପି କହିଦେଲୁ। ଏବେ ଆପଣ ତାକୁ ବନାନ୍ତୁ, ଖାଆନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଫ୍ୟାମିଲି ସହିତ ରଜକୁ ସେଲିବ୍ରେଟ୍ କରନ୍ତୁ। ଧନ୍ୟବାଦ, ନମସ୍କାର।